ଉତ୍ସାହ ଉଦ୍ଦୀପନାର ସହ ଆନନ୍ଦମୟ ପରିବେଶ ମଧ୍ୟରେ ଶ୍ରୀକ୍ଷେତ୍ରରେ ପାଳିତ ହୋଇଛି ରଙ୍ଗ ଅବିରର ମହୋତ୍ସବ ହୋଲି। ହୋଲି ଉପଲକ୍ଷେ ସହରର ବିଭିନ୍ନ ସ୍ଥାନ ହୋଇଛି ରଙ୍ଗମୟ। ରାସ୍ତାମାନଙ୍କରେ ରଙ୍ଗର ଛିଟା, ମୁହଁରେ ଓ ଦେହରେ ରଙ୍ଗ, ପରସ୍ପର ମଧ୍ୟରେ ରଙ୍ଗ ବୋଳାବୋଳି ସାରା ସହରକୁ କରିଥିଲା ରଙ୍ଗୀନ। ସମସ୍ତେ ଭିଜିଥିଲେ ରଙ୍ଗରେ, ହୋଲି ଖେଳର ମଜା ନେଇଥିଲେ। ପରସ୍ପରକୁ ପିଚକାରୀରୁ ରଙ୍ଗ ଫୋପାଡ଼ି ଓ ମୁହଁରେ ରଙ୍ଗ ବୋଳି ସହରବାସୀ ପାଳନ କରିଥିଲେ ହୋଲି ପର୍ବ। ଜଗନ୍ନାଥ ଦର୍ଶନରେ ଆସିଥିବା ଯାତ୍ରୀମାନଙ୍କୁ ପିଚକାରୀରୁ ରଙ୍ଗ ଫୋପାଡ଼ି ପିଲାମାନେ ହୋଲିର ମଜା ଉଠାଇଥିଲେ। ସାରା ସହରରେ ସୃଷ୍ଟି ହୋଇଥିଲା ଆନନ୍ଦମୟ ପରିବେଶ। ଶିଶୁ, କିଶୋର କିଶୋରୀମାନେ ହୋଲି ପର୍ବ ପ୍ରାଣଭରି ଉପଭୋଗ କରିଥିଲେ। ହୋଲି ଟୋପି ଓ ହୋଲି ମୁଖା ପିନ୍ଧି ଦଳ ଦଳ ଶିଶୁ, କିଶୋର ଓ କିଶୋରୀମାନେ ମସଗୁଲ ହୋଇଥିଲେ ହୋଲି ଖେଳରେ। ସକାଳୁ ପିଲାମାନେ ଆରମ୍ଭ କରିଦେଇଥିଲେ ହୋଲି ଖେଳ। ପିଲାମାନେ ସାହି ସାହି ବୁଲି ହୋଲି ଖେଳୁଥିବା ଦେଖାଯାଇଥିଲା। ସାହିର ଛକମାନଙ୍କରେ ଚାଲିଥିଲା ପିଚକାରୀ ଓ ରଙ୍ଗ ଖେଳ। ହୋଲି ପାଇଁ ରଙ୍ଗ ଦୋକାନମାନ ଖୋଲିଥିଲା। ସହରରେ ବିଶେଷତଃ ପଶ୍ଚିମା ଯାତ୍ରୀଙ୍କ ଯାତାୟାତ ବୃଦ୍ଧି ପାଇଥିଲା। ସହରର ବିଭିନ୍ନ କ୍ରୀଡ଼ାନୁଷ୍ଠାନରେ କ୍ରୀଡ଼ାପ୍ରେମୀମାନେ ରଙ୍ଗ ଖେଳିଥିଲେ। ପ୍ରମୁଖ କ୍ଲବ ଝାଡ଼େଶ୍ୱରୀ କ୍ଲବରେ କ୍ରୀଡ଼ାବିତ୍ ଓ ସଂଗଠକମାନେ ପରସ୍ପର ମଧ୍ୟରେ ରଙ୍ଗ ବୋଳି ଭାବ ବିନିମୟ କରିଥିଲେ।
ମୋ ନାଁ ଜିତେନ୍ଦ୍ରନାଥ ଦାସ। ଆଜି ଏ ଯେଉଁ ହୋଲି ପର୍ବ ଏକ ଭାଇଚାରାର ପର୍ବ। ଆଜି ପୁରୀ ସହରରେ ପ୍ରଭୁ ଜଗନ୍ନାଥ ମଧ୍ୟ ହୋଲି ଖେଳନ୍ତି। ଆଜି ପୁରୀରେ ମଧ୍ୟ ଝାଡ଼େଶ୍ୱରୀ କ୍ଲବରେ ଖେଳାଳିମାନେ ଏକତ୍ରିତ ହୋଇକି ହୋଲି ପାଳନ କରିଥିଲେ। ଏଥିରେ ଛୋଟ ବଡ଼, ହିନ୍ଦୁ ମୁସଲମାନ କିଛି ସମସ୍ତେ ସମାନ।
ସମସ୍ତେ ରଙ୍ଗ ଖେଳିବା ସହିତ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ସେବନ କରିଥିଲେ। କ୍ରୀଡ଼ାବିତ୍ମାନେ ହୋଲି ଉପଲକ୍ଷେ ଦହିହାଣ୍ଡି ଭାଙ୍ଗିଥିଲେ। ପ୍ରଶାସନିକ ଅଧିକାରୀ ଓ କର୍ମଚାରୀମାନେ ମଧ୍ୟ ହୋଲି ଖେଳରୁ ବାଦ୍ ପଡ଼ିନଥିଲେ। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଓ ଏସ୍ପି ପିନାକ ମିଶ୍ର ବାସଭବନରେ ରଙ୍ଗ ଖେଳିଥିଲେ। ବହୁ ସଂଖ୍ୟାରେ କର୍ମଚାରୀ, ଶୁଭେଚ୍ଛୁ, ବନ୍ଧୁ ସେମାନଙ୍କ ବାସଭବନକୁ ଯାଇ ସେମାନଙ୍କ ସହିତ ରଙ୍ଗ ଖେଳିଥିଲେ। ସମସ୍ତଙ୍କୁ ଭୋଜନରେ ଆପ୍ୟାୟିତ କରାଯାଇଥିଲା। ବହୁ ସଂଖ୍ୟାରେ ପୋଲିସ କର୍ମଚାରୀ ମଧ୍ୟ ରଙ୍ଗ ଖେଳରେ ସାମିଲ ହୋଇଥିଲେ। ବିଭିନ୍ନ ହୋଟେଲରେ ମଧ୍ୟ ପର୍ଯ୍ୟଟକମାନେ ହୋଲି ଖେଳ ପରେ ସୁଇମିଂ ପୁଲରେ ସନ୍ତରଣ କରିବାର ଦୃଶ୍ୟ ସୃଷ୍ଟି କରିଥିଲା ଆନନ୍ଦମୟ ପରିବେଶ। ପେଣ୍ଠକଟାସ୍ଥିତ ହୋଟେଲ ସାନ୍ତ୍ୱନାରେ ରହୁଥିବା ଜାପାନୀ ପର୍ଯ୍ୟଟକମାନେ ମଧ୍ୟ ନିଆରା ଢଙ୍ଗରେ ହୋଲି ଖେଳିଥିଲେ। ହୋଲି ଖେଳ ପରେ ସେମାନେ ସମୁଦ୍ରକୁ ଯାଇ ପର୍ଯ୍ୟଟକମାନଙ୍କୁ ରଙ୍ଗ ବୋଳିବା ସହିତ ସମୁଦ୍ର ସ୍ନାନ କରିଥିଲେ। ହୋଲି ପରିପ୍ରେକ୍ଷୀରେ ବେଳାଭୂମି ହୋଇଉଠିଥିଲା ଲୋକାରଣ୍ୟ। ହୋଲି ଖେଳ ପରେ ଯୁବକ ଓ କିଶୋରମାନେ ସମୁଦ୍ର ସ୍ନାନର ମଜା ଉଠାଇଥିଲେ।
Hi, I'm Maria. I'm from Japan. It's nice to be here today. I've never experienced this kind of festival. It's nice to know Indian culture. It's just fun. Thank you. Happy Holi.
First time है इधर होली सबके साथ, अच्छा लग रहा है। फैमिली है, बहुत दिन से इच्छा थी यहाँ पर आने के लिए और होली एक्सपीरियंस करने के लिए।
ଏଇଟା ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ତରଫରୁ ପ୍ରତିବର୍ଷ ହୋଲି ଖେଳାଯାଏ, ଏ ବର୍ଷ ବି ଖେଳାଯାଉଛି। ଏବଂ ବିଶେଷ କରି ଜାପାନୀମାନଙ୍କୁ ନେଇ ଆମେ ତାଙ୍କୁ ଜାପାନୀ ଭାଷାରେ ଟ୍ରାନ୍ସଲେଟ୍ କରି ବୁଝେଇ ଦେଇଛୁ ଆଜି ହୋଲିର ମାହାତ୍ମ୍ୟ ବିଷୟରେ। ସେମାନେ ଯେତେବେଳେ ବୁଝିଲେ ଆମର ସଂସ୍କାରଟା କ'ଣ, ସଂସ୍କୃତିଟା କ'ଣ, ସେପରେ ସେମାନେ ଆନନ୍ଦିତ ହୋଇ ହୋଲି ଉତ୍ସବରେ ଆମ ସହିତ ସାମିଲ ହେଉଛନ୍ତି। ଆପଣମାନେ ବି ନିଜେ ଦେଖିପାରୁଥିବେ ସେମାନେ କେତେ ଖୁସି ଅଛନ୍ତି ଏବଂ କେତେ ଆନନ୍ଦିତ ଅଛନ୍ତି। ଏବଂ ତାଙ୍କୁ ଆମେ ବିଶେଷ କରିକି ଫଗୁ କିଣିକି ଦେଇଛୁ। ଫଗୁ ଦ୍ୱାରା ହୋଲିଟାକୁ ଖେଳିବେ, କାରଣ କେମିକାଲ ରଙ୍ଗ କିଣିବେ ଯଦି ଖେଳିବେ, ତାହେଲେ ସେ ଦ୍ୱାରା ଆପଣଙ୍କର ବିଭିନ୍ନ ପ୍ରକାର ସ୍କିନ୍ ଡିଜିଜ୍ ହେଉଛି। ତ ତାକୁ ଆମେ ଫଗୁ କିଣି ଦେଇଛୁ। ଫଗୁ ଦ୍ୱାରା ସେମାନେ ଆଜି ହୋଲି ଉତ୍ସବ ମନାଉଛନ୍ତି।
ଏଇଟା 15 ବର୍ଷ ଧରି ଆମେ କରିଚାଲିଛୁ। ଏଇଟା ଯେମିତି ଖେଳ ହେଉଛି, ବର୍ତ୍ତମାନ ସବୁ ବର୍ଷ ଏଇଟା ଖେଳ ହବ। ଆମ ଭାରତର ସଂସ୍କୃତି ପରମ୍ପରାଟା କିନ୍ତୁ ବିଦେଶରେ ପ୍ରଚାର ପ୍ରସାରିତ ହେଇପାରିବ, ଏଇଟା ଆମର ମୂଳ ଲକ୍ଷ୍ୟ। ଏବଂ ପ୍ରତିବର୍ଷ ବି ଆମେ ହୋଲି ଉତ୍ସବ, ଦୀପାବଳି ଉତ୍ସବ ଏବଂ ଜାପାନୀମାନଙ୍କୁ ନେଇ ଗୋଟେ ରଥଯାତ୍ରା, ଏଇଟା ପ୍ରତିବର୍ଷ ଏଇ ଉତ୍ସବଟା ଆମେ ପାଳନ କରୁଛୁ। ସେମାନଙ୍କୁ ଆମ ସଂସ୍କୃତି ସହିତ ସାମିଲ କରୁଛୁ। ଏଇଟା କେମିତି ଦେଶ ବିଦେଶରେ ପ୍ରଚାର ପ୍ରସାର ହେଇପାରିବ, ଟୁରିଜିମର ପ୍ରମୋଟ ହେଇପାରିବ, ଏଇଟା ଆମର ମୂଳ ଲକ୍ଷ୍ୟ।
ହୋଲି ଅବସରରେ ଶ୍ରୀମନ୍ଦିରକୁ ସୁନ୍ଦର ଭାବେ ପୁଷ୍ପ ସଜ୍ଜିତ କରାଯାଇଥିଲା। ସିଂହଦ୍ୱାର ସମ୍ମୁଖରେ ରଙ୍ଗୋଲି କରାଯାଇଥିଲା। ଦର୍ଶନାର୍ଥୀଙ୍କ ସ୍ରୋତ ଛୁଟିଥିଲା ଶ୍ରୀମନ୍ଦିର ଅଭିମୁଖେ। ଭକ୍ତମାନେ ଶ୍ରୀମନ୍ଦିରକୁ ଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ। ପ୍ରଚଣ୍ଡ ରୌଦ୍ରତାପ ଭକ୍ତମାନଙ୍କ ଆବେଗରେ ଭଟ୍ଟା ପକାଇ ପାରିନଥିଲା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ଶୃଙ୍ଖଳିତ କରାଯିବା ସହ ଦର୍ଶନାର୍ଥୀଙ୍କ ସୁରକ୍ଷା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିଲା।